ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅଧୀନ ଘାଟିପଲ୍ଲୀ ଗ୍ରାମରେ ଶନିବାର ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ସେହି ଗ୍ରାମର ସିଲୁ ବେହେରା, 25 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଘାଟିପଲ୍ଲୀ ଗ୍ରାମର କିଛି ଉତ୍ସାହୀ ଯୁବକଙ୍କ ଉଦ୍ୟମ କ୍ରମେ ଗ୍ରାମରେ ଚଳିତ ବର୍ଷ ଗଣେଶ ପୂଜା ଧୁମଧାମରେ ପାଳନ ହୋଇଥିଲା। ଶୁକ୍ରବାର ଗ୍ରାମରେ ପୂଜା ପାଉଥିବା ଗଜାନନଙ୍କ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଶନିବାର ପୂଜା ପେଣ୍ଡାଲ ଖୋଲା ଯାଉଥିଲା। ଏହି ସମୟରେ ଅସାବଧାନତା ବଶତଃ ନିକଟରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ ସିଲୁ। ପରିବାର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଭାଗୀରଥୀ ନାୟକ ଓରଫ ଚନ୍ଦନ, ଗ୍ରାମ ଘାଟିପଲ୍ଲୀ।
କ'ଣ ଅସୁବିଧା ହେଇଛି, ଏଠି ଆସିଛନ୍ତି?
ସାର୍, ଆମ ଗାଁର ଗୋଟେ ସିଲୁ ବେହେରା ବୋଲି ଗୋଟେ ପିଲାଟେ, ଯାହା 25 ବର୍ଷ ହେବଣି ସେ ପିଲାକୁ, ସେ 11 କେଭି କରେଣ୍ଟ ଲାଗିକି ଆଜି ଡେଥ୍ କରିଗଲେ। ଆମେ ତୁରନ୍ତ ଧରିକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ଟ୍ରିଟମେଣ୍ଟ ବି କଲେ, ଡକ୍ଟର ଦେଖିଲେ, ତାପରେ ମୃତ ଘୋଷଣା କଲେ। ଆଉ
ଆଚ୍ଛା, କେମିତି କରେଣ୍ଟ ଲାଗିଲା, କେମିତି କ'ଣ?
ସାର୍, ଆମ ଗାଁ ମଝି ଦେଇକିନା ଗୋଟେ 11 କେଭି କରେଣ୍ଟ ଯାଇଛି। ସେ ଯାହାକି ମାନେ ଘର ଉପରେ ଯାଇଛି, ଘରେ ମାନେ ଘରଠୁ 4 ଫୁଟ କିମ୍ବା 5 ଫୁଟ ଉପରେ ଯାଇଛି। ଆମେ କମ୍ପ୍ଲେନ୍ ବି କରିଛୁ ଜେଇଙ୍କୁ, ଆଉ ଜେଇ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତିନିଟା କେସ୍ ହେଲାଣି ଆମ ଗାଁରେ। ଗୋଟିଏ ମାନେ ଯିଏ ଡେଥ୍ କରିଛି ତାଙ୍କ ଭଉଣୀ, ନିଜ ଭଉଣୀ ଲାଗିକିନା ବି ସିଏ ବଞ୍ଚି ଯାଇଛନ୍ତି ଅବଶ୍ୟ, କିନ୍ତୁ ବାପ ଗୋଟେ ପୁଅ ଗୋଟେ ଲାଗି ସିଏ ବି ବାଇଚାନ୍ସ ବଞ୍ଚିଗଲେ। କିନ୍ତୁ ଏଇ ଦୁର୍ଭାଗ୍ୟ ଏମିତି ହେଲା ଯେ ଏଇ ପିଲାଟି ମୃତ୍ୟୁବରଣ କଲା। ସେଇଥିପାଇଁ ମୁଁ ଭାରି ଦୁଃଖିତ।
କେମିତି ଧରିକି ଆସିଲେ ଏଠି?
ସାର୍, ଆମେ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କଲୁ, କିନ୍ତୁ ଆମ୍ବୁଲାନ୍ସ ଆସିବାର ଲେଟ୍ ହେଲା। ସେଇଥିପାଇଁ ଆମେ ବାଧ୍ୟ ହୋଇକିନା ଗୋଟେ କାର୍ ଜଣକୁ ଡକେଇକି ଗାଁର ତାଙ୍କୁ ଧରିକି ଆସିଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।